6, 5, 4, 3, 2, 1, 0.
ମହାକାଶ ବିଜ୍ଞାନ କ୍ଷେତ୍ରରେ ଇତିହାସ ରଚିଲା ଭାରତ। ଆଜି ଶ୍ରୀହରିକୋଟାରୁ ଅପରାହ୍ନ 2ଟା 30ରେ ଚନ୍ଦ୍ରଯାନ 3କୁ ସଫଳତାପୂର୍ବକ ଉତ୍କ୍ଷେପଣ କରାଯାଇଛି ଏବଂ ମାତ୍ର 16 ମିନିଟ୍ ମଧ୍ୟରେ ସଫଳତାର ସହ ଅର୍ବିଟ୍ରେ ପହଞ୍ଚି ଯାଇଛି ଚନ୍ଦ୍ରଯାନ 3। ଆଜି ସମସ୍ତ ଭାରତୀୟମାନଙ୍କ ପାଇଁ ଥିଲା ଏକ ଉତ୍କଣ୍ଠା ଏବଂ ଗର୍ବର ଦିନ। ଏବେ ଚନ୍ଦ୍ରପୃଷ୍ଠରେ ଏହାର ଅବତରଣକୁ ସମସ୍ତଙ୍କ ଅପେକ୍ଷା। ଆସନ୍ତା ଅଗଷ୍ଟ 23 ତାରିଖରେ ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଯଦି ଏହା ସଫଳ ହୁଏ, ତେବେ ଆମେରିକା, ଚୀନ ଓ ସୋଭିଏତ ସଂଘ ପରେ ଚନ୍ଦ୍ର ଅଭିଯାନ କ୍ଷେତ୍ରରେ ଚତୁର୍ଥ ସ୍ଥାନ ହାସଲ କରିବ ଭାରତ। 2019ରେ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ସଫଳ ହୋଇଥିଲେ ବି ଚନ୍ଦ୍ରପୃଷ୍ଠରେ ଏହାର ଅବତରଣ ବିଫଳ ହୋଇଯାଇଥିଲା। ଫଳରେ ଇସ୍ରୋ ବୈଜ୍ଞାନିକଙ୍କ ମଧ୍ୟରେ ଏକ ପ୍ରକାର ନିରାଶା ଖେଳିଯାଇଥିଲା। Bureau report, RCN Odia.